ସେଇଥିର୍ ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ ଆଶୀର୍ବାଦ ନେବାର ଲାଗି ଆସିଛେ। ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ଆପଣମାନଙ୍କର ଯଦି ଆଶୀର୍ବାଦ ମୋର ମୁଣ୍ଡ ଉପରେ ରହବା, ମତେ ଅଭିମନ୍ୟୁ ଭଳିଆ ବଧ କରି ନାଇଁ ପାରନ୍। ଯେନ୍ ମାନେ ମନ୍ତ୍ରୀ ଏମଏଲଏ ମାନେ ଆଇଛନ୍, ସେମାନେ ଆଣି ମାଟିରେ ଧୁଇ ଚାଟିକିରି ଭାଗିଯିବେ। ଆଉ ସେଇଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ମୁଇଁ ଆଶୀର୍ବାଦ ନେବାର ଲାଗି ଠିଆ ହେଇଛେ। ମୋର ମା ଆଉ ମାଉସୀ ମାନେ ଯେନ୍ ମାନେ ଅଛନ୍, ସବୁଥିରୁ ଭଲ କଥା କହେସନ୍। ମୁଇଁ ବି ଆଜ ବି ସ୍ୱୀକାର କରସି, ମାର ଯଦି ପଲକ କାନି ପୁଅର ମୁଣ୍ଡ ଉପରେ ଥିବା, କାହାରି ଶକ୍ତି ଆଉ ସମର୍ଥ ନାଇଁ ସେ ପୁଅ କେ ହରେଇ ଦେଇ ପାରବା। ସେଥିର୍ଲାଗି ଯେତ୍କି ମା ମାନେ ମାଉସୀ ମାନେ ବସିଛନ୍, ମୋର ଗର ଥିବାର ନାନୀ ମାନେ ବସିଛନ୍, ମୋର ସମ୍ପର୍କୀୟ କାକି ମାନେ ବସିଛନ୍, ମୁଇଁ ଚାହୁଁଛେ ଯେ ମତେ ଥରେ ଆପଣ ମାନେ ପନତ କାନି ଉପରେ ଗୁଡ଼େଇ ଦଉନ୍, ମତେ ଆଶୀର୍ବାଦ ଦଉନ୍ ଆଉ ଅଭିମନ୍ୟୁ ବଧ କଲା ଭଳିଆ ଯେନ୍ ଚକ୍ରାନ୍ତ କରିଛନ୍ ତାକୁ କଡ଼ା ଜବାବ ଦଉନ୍। ମତେ ଆଶୀର୍ବାଦ ଦେଇକରି ପଦମଫୁଲ ଚିହ୍ନରେ ଭୋଟ ଦେଇକରି ଆପଣ ମାନେ ଆଶୀର୍ବାଦ ଦେବେ, ଇ କାମନା କରୁଛେ। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଲାଗି ସମସ୍ତଙ୍କୁ ଜୁହାର କରୁଛେ, ସମସ୍ତଙ୍କର ପାଦ ତଲେ ମୁଇଁ ମୁଡ଼ିଆ ମାରୁଛେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରଗଡ଼ର ଲୋକପ୍ରିୟ ସାଂସଦ ମାନନୀୟ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଚାଲ ଥରେ ଜୋରସେ ମା ଭାରତୀ ନାଁରେ ଆପଣମାନେ ଟିକେ ମତେ ସହଯୋଗ କରିବେ। ଭାରତ ମାତା କି, ଭାରତ ମାତା କି, ନୃସିଂହ ଭଗବାନ କି, ମା ସମଲେଶ୍ୱରୀ କି ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ମଞ୍ଚରେ ଅଛନ୍, ଆମର ଦୁଇ ଜଣ ମନ୍ତ୍ରୀ ଆସିଛନ୍, ଜଣେ ରେଲ ମନ୍ତ୍ରୀ ଆନ୍, ଓଡ଼ିଶାର ଲୋକ ଆନ୍, ଓଡ଼ିଶାରୁ ସଂସଦ ହେଇକି ଯାଇଛନ୍, ଆଉ ଜଣେ ନରେନ୍ଦ୍ର ମୋଦି, ନରେନ୍ଦ୍ର ସିଂ ତୋମର, ସେ କୃଷି ମନ୍ତ୍ରୀ ଆନ୍। ସେମାନଙ୍କନୁ ଆମେ ଶୁଣମା। ଆମର ପ୍ରଭାରୀ ବି ଉପସ୍ଥିତ ଅଛନ୍, ବି ପୁରନ୍ଦେଶ୍ୱରୀ ଯେ, ସେ ମଧ୍ୟ ଉପସ୍ଥିତ ଅଛନ୍, ପ୍ରଦେଶର ସଭାପତି ଉପସ୍ଥିତ ଅଛନ୍, ମୋର ସହଯୋଗୀ ସଂସଦ ମାନେ ବି ଉପସ୍ଥିତ ଅଛନ୍। ମୁଇଁ ନାଇଁ ଚାହେଁ, ମୁଇଁ ତ ବହୁତ ଥର କହିଛେ। ଆଉ ଯେନ୍ମାନେ ନୂଆ ଅତିଥି ଦୁଇ ଜଣ ଆଇଛନ୍, ସେମାନେ ଆଜି କହିବେ। କିନ୍ତୁ କୁନା ପୁରୋହିତର ଏ ଭାବପ୍ରବଣ ଭାଷଣ ଶୁଣିକରି ଏବଂ ଆପଣଙ୍କର ଆଶୀର୍ବାଦ ଭିକ୍ଷା ଦେଖିକରି ମତେ ଲାଗଲା ଯେ ମୁଇଁ ବି ଟିକେ ଟିପ୍ପଣୀ କରତି। କୁନା ବାବୁ, ତୁମେ ନାଇଁ ଭାବ ତୁମେ ଅଭିମନ୍ୟୁ। କୁନା ଅଭିମନ୍ୟୁ, ଅଭିମନ୍ୟୁ ବିଚରା ମାର ପେଟେ ଥିଲା, ସୁଭଦ୍ରାଙ୍କର ପେଟେ ଥିଲା। ଅର୍ଜୁନ ଯେନ୍ ସମୟରେ ବୁଝଉଥିଲେ ଚକ୍ରବ୍ୟୁହ କଥା, ଅଧା ବୁଝେଇଦେଲେ ଆଉ ଶୋଇ ପଡିଲେ। ମାତା ସୁଭଦ୍ରା ବି ଶୋଇ ପଡିଲେ, ଅଭିମନ୍ୟୁ ବି ଶୋଇ ପଡିଲା। ବିଚରା ବସବାରଟା ଶିଖିଲା, ବାହାରବାରଟା ଶିଖି ନାଇଁ ପାରିଲା। ଯଦି ଇ 15ଟା ଏମପି କଥା, ମନ୍ତ୍ରୀ କଥା କହୁଛ କୁନା ବାବୁ, ଆଉ 60 ଏମଏଲଏ କଥା ଯଦି ନାଇଁ ଜାନି, ମୁଇଁ ଜଣାବା ଲାଗି ଚାହୁଁଛେ ସେମାନଙ୍କୁ, ଆପଣଙ୍କର ମାଧ୍ୟମରେ ଜଣାବା ଲାଗି ଚାହୁଁଛେ, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେ 15 ଜଣ ମନ୍ତ୍ରୀ ଆଉ 60ଟା ଏମଏଲଏ କେ ଏବେ ଜଣାବା ଲାଗି ଚାହୁଁଛେ। କୁନା ପୁରୋହିତ ଚକ୍ରବ୍ୟୁହ ଭିତରେ ପଶବାରଟା ବି ଜାନିଛେ ଆଉ ଚକ୍ରବ୍ୟୁହରୁ ବାହାରବାରଟା ବି ଜାନିଛେ। ବହୁତ 30 ବର୍ଷ 35 ବର୍ଷ ସମ୍ପର୍କ ମୋର କୁନା ପୁରୋହିତ ସାଙ୍ଗେ।
କୁନା ପୁରୋହିତ।
କୁନା ପୁରୋହିତ କେ ମୁଇଁ ଅଭିମନ୍ୟୁ ନାଇଁ ଭାବବାର।
ପ୍ରଦୀପ ପୁରୋହିତ କୁନା।
କୁନା ପୁରୋହିତ ତ ସ୍ୱୟଂ ଅର୍ଜୁନ ଆଲି ଯୁଦ୍ଧ ଲଢ଼ବାର ଲାଗି ଉତରିଛନ୍। କାଣା ହେଲା, ମହାଭାରତ ଯୁଦ୍ଧ ହେବାର ଆଗରୁ ଯେତେବେଳେ ବିରାଟ ଯୁଦ୍ଧ ହେଲା, ଦ୍ରୌପଦ ଏକଦମ କୌରବ ମାନେ ସମସ୍ତେ ଉପସ୍ଥିତ ଥିଲେ, ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ଥିଲେ, ପିତାମହ ଭୀଷ୍ମ ଉପସ୍ଥିତ ଥିଲେ, ଦୁର୍ଯ୍ୟୋଧନ ଉପସ୍ଥିତ ଥିଲା, ଦୁଶାସନ ଉପସ୍ଥିତ ଥିଲା, ପୁରା କୌରବ ସେନା ଉପସ୍ଥିତ ଥିଲେ। ଲଢ଼ବା ଲାଗି କିଏ ଗଲା? ଏକଲା ଅର୍ଜୁନ। ଗୋଟେ ଆଡ଼େ ଏକଲା ଅର୍ଜୁନ ଆଉ ଗୋଟେ ଆଡ଼େ ପୁରା କୌରବ ସେନା। କୁରୁଯୁଦ୍ଧର ଆଗ କଥା କହୁଛେ ମୁଇଁ, ବିରାଟ ଯୁଦ୍ଧ ସମୟରେ ହେଲା କାଣା ଫଳ? ପୁରା କୌରବ ସେନା ଧରାଶାୟୀ ହେଲେ, ଏକଲା ଅର୍ଜୁନ ଯଶସ୍ୱୀ ହେଲା। ଆଉ ଆମର ଏଇ ଯେନ୍ ଯୁଦ୍ଧରେ, ଏଇ ଯୁଦ୍ଧରେ କୁନା ପୁରୋହିତ ଅର୍ଜୁନ ବାଗି ଏକଲା ନାଇଁ ନ।
ପୁରୋହିତ ସାଙ୍ଗେ ଆମର କୃଷି ମନ୍ତ୍ରୀ କେନ୍ଦ୍ରର ନରେନ୍ଦ୍ର ସିଂ ତୋମର ବି ଅଛନ୍, ଅଶ୍ୱିନୀ ବୈଷ୍ଣବ ବି ଅଛନ୍, ମୋର ପ୍ରଦେଶର ସଭାପତି ସମୀର ମହାନ୍ତି ଅଛନ୍, ଇନ ବସନ୍ତ ପଣ୍ଡା ଆଇଛନ୍, ଇନ କନକ ବର୍ଦ୍ଧନ ସିଂହ ଆଇଛନ୍, ବି ପୁରନ୍ଦେଶ୍ୱରୀ ଆଇଛନ୍। ତ ତୁମେ କୁନା ବାବୁ ଏକଲା ନୁହଁ। ଆଉ ମୋର ତ ବିଶ୍ୱାସ ଅଛେ, ଇ 15 ମନ୍ତ୍ରୀ ଆଉ 60 ଏମଏଲଏ କେ ଯଦି ଗୋଟେ ତରାଜୁରେ ବସେଇ ଦେବ, ଆର ତରାଜୁରେ କୁନା ପୁରୋହିତ ଭାରି ପଡ଼ିଯିବା। ଆସୁন ଯେତେ ବୁଲବେ, ଆଉ ଖାଲି ଆସିଛନ୍, ବିଡ଼ା ବିଡ଼ା ନୋଟ ଧରିକିରି ଆଇଛନ୍। HDFC company କେତେ ପଇସା ଦେଲା, କୋଇଲା ଖଣି ଦୁର୍ନୀତିରେ କେତେ ପଇସା ପାଇଲ, ସବୁ ଛାଡ଼ି ଦଉନ୍। ଦୁର୍ନୀତି ସବୁ ଜାଗାରେ ଅଛେ। ମୁଇଁ ଜାଣିଛେ ବଡ଼ ବଡ଼ ଦୁର୍ନୀତି ହେସି, ଲୋକ ରୋଡ ବନାବାରେ ପଇସା ଖାଇସନ୍, ଘର ବନାବାରେ ପଇସା ଖାଇସନ୍, ଗଛର ପଇସା ଖାଇସନ୍, ପାଣିର ପଇସା ଖାଇସନ୍। ପୃଥିବୀର କେନ୍ସି ଦେଶରେ ଇ ପାଇଖାନା ଖାବାରଟା ବି ନାଇଁ ଦେଖିଥାଇ। ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ ନରେନ୍ଦ୍ର ମୋଦି, ସବୁ ମାର ଘରରେ ପାଇଖାନା ହେବା ବୋଲେ, ଇନ ବିଜେଡି ବାଲେ ପାଇଖାନା ବି ସ୍ୱାହା। ଧନ୍ୟବାଦ ଦେବା କଥା ଅଶ୍ୱିନୀ ବୈଷ୍ଣବ को। भाई साहब, आपको मैं धन्यवाद देना चाहता हूं। ମୁଇଁ ଆଜି କହୁଛନ୍ ସେମାନେ ରେଲ ବାବଦରେ, ସୁରେଶ ପୂଜାରୀ ତିନି ଥର ଲୋକସଭାରେ ଉଠାଇଥିଲା, ପଦମପୁରରେ ରେଲ ପଥ କାହିଁକି ନା ହେବା। ବିଜୁ ଜନତା ଦଳର 20ଟା ଏମପି ଅଛ, କିଏ ମତେ ଗୋଟେ ଭିଡିଓ କ୍ଲିପିଂ ଦେଖେଇ ପାରବ କାଏ ଯେ ତୁମେ ବି ଦାବି କରିଥିଲ? ଯେତେବେଳେ ରେଲ ପଥ ହେବାଟା ଆରମ୍ଭ ହେବା ଲାଗି ଯାଉଛି, ପରର ଘରର ତିଉନ୍ତି ପୁଷ୍ପୁନି ବାନ୍ଧବାର ଲାଗି ମାନେ ବାହାରି ପଡ଼ିଲେ ସମସ୍ତେ। ଆଜି ମୁଇଁ ଅଶ୍ୱିନୀ ବୈଷ୍ଣବ ଜୀକୁ କହିଥିଲି, ଜମି ଯୁଡ଼େ ଜିନିଷ ରେଲ ପଥ ଲାଗି କେନ୍ଦ୍ର ସରକାର ରେଲ ଲାଇନ ବିଛାବା, ଜମି କିଏ ଦେବା? ରାଜ୍ୟ ସରକାର ମାନେ ଜମି ଦେସନ୍ ଏବଂ ରେଲ ବିଭାଗ ରେଲ ପଥ ବିଛାସି, ଷ୍ଟେସନ ତିଆରି କରସି। 17ଟା ଷ୍ଟେସନ ହେବା, 142 କିଲୋମିଟର। ନବୀନ ବାବୁ ବି କୁଆଡ଼େ ବି ଶୁଣିଲି ଯେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କୁନା ପୁରୋହିତ ଅଛି ବୋଲିକରି 1 ତାରିଖ ଦିନ ଆଉଛନ୍। ଆସ, ଭଲ ହବା। ଆଉ କାହା କାହାକେ ଧରିକିରି ଆଇଲେ ବି ଆମର ଆପତ୍ତି ନାଇଁ ନ, କିନ୍ତୁ ଆସିକିରି ଗୋଟେ ଜବାବ ଦିଅ ଯେ ବରଗଡ଼ରୁ ଭାୟା ବିଜେପୁର, ପଦମପୁର, ପାଇକମାଲ ଦେଇକିରି ନୂଆପଡ଼ାର ଯେନ୍ ରେଲ ପଥ ଆଏ, ଜମି କେହେ ଦେବ ଆମକୁ କହିଦିଅ। ଆଉ ଆମେ ପ୍ରତିଶ୍ରୁତି ଦଉଛୁ, ମନ୍ତ୍ରୀଙ୍କ ସାମ୍ନାରେ ବି କହୁଛେ, ମନ୍ତ୍ରୀ ବି କହିବେ, ଯେନ୍ ଦିନ ଜମି ରାଜ୍ୟ ସରକାର ରେଲ ବିଭାଗକେ ଦେବେ, ତାର ଆର ଦିନରେ।